ଶେଷରେ ଗିରଫ ହେଲେ ରସିକିଆ ମେସ୍ ମାଲିକ। ମେସ୍ ଆଳରେ ଛାତ୍ରୀମାନଙ୍କୁ ଦେଉଥିଲା ଯୌନ ନିର୍ଯାତନା। ମେସ୍ରେ ରହୁଥିବା ଛାତ୍ରୀମାନଙ୍କ ପ୍ରାଇଭେଟ ପାର୍ଟରେ ବ୍ୟାଟ୍ ଟଚ୍ କରୁଥିଲେ ମୋନାଲିସା ମେସ୍ ମାଲିକ ବିଶିକେଶନ ଗୋଛାୟତ, ଯାହାକୁ ନେଇ ନିର୍ଯାତନାର ଶିକାର ହୋଇଥିବା ଅନେକ ଛାତ୍ରୀ ଏନେଇ ପରିବାର ଲୋକଙ୍କୁ ଜଣାଇବା ସହିତ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ବିଶିକେଶନ ଗୋଛାୟତକୁ ଗିରଫ କରିଛି। ଗିରଫ ମେସ୍ ମାଲିକ ଜଣେ ଅବସରପ୍ରାପ୍ତ ଶିକ୍ଷକ, ହେଲେ ମେସ୍ ଚଳାଇ ତାହାରି ଆଳରେ ଛାତ୍ରୀମାନଙ୍କୁ ଦେଉଥିଲେ ନିର୍ଯାତନା। ସେପଟେ ଗିରଫ ପରେ ଗଣମାଧ୍ୟମ ସାମ୍ନାରେ ମୁହଁ ନ ଖୋଲି ଚାଲି ଯାଇଥିଲେ ବିଶିକେଶନ ଗୋଛାୟତ। ପୋଲିସ ତଦନ୍ତ ସମୟରେ ଏହି ମେସ୍ ମାଲିକଙ୍କ ନାମରେ ପୂର୍ବରୁ ବଡ଼ସାହି ଥାନାରେ ମଧ୍ୟ ଏକ ନାରୀ ନିର୍ଯାତନା ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି।
ଆପଣଙ୍କ ନାଁ କଣ?
ନା କଣ ମଉସା?
ମୁଁ ତ ଛୋଟ ଛୋଟ ଝିଅକୁ କଣ ହାତ ମାରୁଥିଲେ, ଏମିତି ଖରାପ ବ୍ୟବହାର କରୁଥିଲେ ମଉସା?
କଣ ନାଁ ମଉସା ଆପଣଙ୍କର? କୁହନ୍ତୁ, କୁହନ୍ତୁ, କୁହନ୍ତୁ ମଉସା।
ଆପଣ କେତେ ବର୍ଷ ହେଲାଣି ଏମିତି କରୁଥିଲେ ଆଜ୍ଞା? ଆଜ୍ଞା।
କୁହନ୍ତୁ।
ଆପଣ କୁହନ୍ତୁ, ଆପଣ ଏତେ ଭଲ କାମ କରୁଛନ୍ତି, କହିବେନି ବିପଦ ଆଜ୍ଞା?
ଉଦଳା ମେସ୍ରେ ଯେଉଁ ନାରୀକୁ ଦୁର୍ବ୍ୟବହାର ଦେଖାଇବାର, ନାରୀ ଇଜ୍ଜତରେ ଆଞ୍ଚ ଆଣିବା ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରିକିରି ଉଦଳା ଥାନା 348 କେସ୍ ନମ୍ବର ରୁଜୁ ହେଇଛି। ତାହାକୁ ଜଣେ ସବ୍ ଇନ୍ସପେକ୍ଟର, ନାରୀ ସବ୍ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି। ଯେହେତୁ ଏଇ କେସ୍ଟି ସମ୍ବେଦନଶୀଳ, ତେଣୁକି ସେ ମେସ୍ର ମାଲିକ ଯିଏ ଅଶାଳୀନ ବ୍ୟବହାର ଦେଖାଇଥିଲେ, ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ବୁଝିହେଲାନି।
ଯେଉଁମାନେ ଯାହାଙ୍କୁ ଗିରଫ କରାଗଲା, କୋଉଠି ଗିରଫ କରାଗଲା ଏବଂ ସିଏ ପୂର୍ବରୁ କଣ ଥିଲେ?
ସେ ତାକୁ ଏଇ ଉଦଳାରେ ହିଁ ଗିରଫ କରାଯାଇଛି। ସେ ଜଣେ ରିଟାୟାର୍ଡ଼ ଟିଚର ଥିଲେ।
ଆଚ୍ଛା ସାର୍, ବର୍ତ୍ତମାନ ସେ ମେସ୍ ଉପରେ ଆଉ କ'ଣ ଆକ୍ସନ୍ ହବ ନା ସେ ମେସ୍କୁ ସିଲ୍ କରାଯିବ? ପୋଲିସ ତଦନ୍ତରେ କ'ଣ ବର୍ତ୍ତମାନ ପ୍ରକାଶ?
କେସ୍ ଆଧାରରେ ତାକୁ ଆରେଷ୍ଟ କରାଯାଇଛି, ଏଭିଡେନ୍ସ ଅଛି ବୋଲି। ଆଉ ଫର୍ଦର ଆକ୍ସନ୍ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆହେବ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।